ହ୍ୟାଲୋ ଚିଲଡ୍ରେନ୍ସ, ଆଜି ଆମେ କ୍ଲାସ୍ 7 ସବଜେକ୍ଟ ମ୍ୟାଥର ଅଭ୍ୟାସ କାର୍ଯ୍ୟ 5.6
ବର୍ତ୍ତମାନ ଆମେ କରିବା ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ପୂର୍ବରୁ ଏସବୁ ଜାଣିଛ, ବହୁତ ଇଜି ଏସବୁ। ଦେଖ, କରେ ଦେଇଛି 2/5। ଦେଖ, କରିବା। 2/5 ହେଲେ ଆମର କ'ଣ ଆସିବ? ଆମେ 10 ଆଧାର ଦେଇଛି, 5 ହେଲେ 5 ଇଣ୍ଟୁ 2। ତେବେ ହରରେ ଯଦି 2 କରିବା, ଲବରେ ମଧ୍ୟ 2 କରିବା। 2 ଇଣ୍ଟୁ 2 କେତେ ହେବ? 4/10। ତ 4/10 ହେଲେ ଆମର ଏକରେ କେତେଟା ଶୂନ? ଗୋଟିଏ ଶୂନ। ତେବେ ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ, ଗୋଟିଏ ସଂଖ୍ୟା ଅଛି। ତେବେ 4/10 ହେଲେ 0.4। ଖ ଆସିବ 21/20। ତେବେ 22 ଆମେ ତ 10 କରିପାରିବାନି, କେତେ କରିବା? 100। 20ରେ 5 into 5, 21 into 5, 105/100। ତେବେ 1 ଆମର କେତୋଟି ଶୂନ ଅଛି? ଦୁଇଟି ଶୂନ। ତେବେ ଆମେ ଦଶମିକ ପରେ ଦୁଇଟି ସଂଖ୍ୟା ବସାଇ ପାରିବା। ଡାହାଣ ଆଡ଼ୁ ଦୁଇଟି ସଂଖ୍ୟା ବସାଇ, ଡାହାଣ ଆଡ଼ୁ ଯେଉଁଠି ଦୁଇଟି ସଂଖ୍ୟା ସେଠି ଆମର ଗୋଟିଏ ଦଶମିକ ସଂଖ୍ୟା ଦେଇଦେବା। ତେବେ 1 ପଏଣ୍ଟ ବା 1.05 ହେଲା। ଘରେ କ'ଣ ଦେଇଛି? 5 by -5/4। ତ ଏଠି ଆମର କେତେ ଆସିବ? 4ରେ ମଧ୍ୟ ଆମର 10 ହେବନି, ତେଣୁ 100 କରିବା। 4 ଇଣ୍ଟୁ 25, ତ -5 ଇଣ୍ଟୁ 25 କେତେ ହେବ? 125/100 କେତେ ଆସିବ? -1.25। ଘରେ ଆସୁଛି -16/25। 25ରେ କେତେ ହେବ? 25 into 4, -16 into 4। ହରରେ ଯେତିକି ଗଣିବା, ଲବରେ ମଧ୍ୟ ସେତିକି ଗଣିବା। -64/100 equal to କେତେ ହେବ? -0.64। Question number 2 କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ତ ଭାଗକ୍ରିୟା ପ୍ରଣାଳୀ କରିବା। 3/5, ଆମେ କ'ଣ କରିବା? 3କୁ ଆମର ଭାଜ୍ୟରେ ରଖିବା, 5କୁ ଭାଜକରେ ରଖିବା। କେତେ ହେବ? 5। ତ ଏଇଟା ଆମ ସାନ ଅଛି, ତେଣୁ ଶୂନ ଦଶମିକ ପକାଇଲେ ଶୂନ ହେଲେ କେତେ ହେଲା? 30, 530 ହେଲା, 0.6। କରେ 7/8 କେତେ ଆସିବ? ଆମର ସବୁବେଳେ ହରଟା ଆମେ କ'ଣ ରଖିବା? ଭାଜ୍ୟ କରେ। ବଡ଼ ଥାଉ କି ସାନ ଥାଉ, ହର ସବୁବେଳେ ଭାଜ୍ୟ କରେ, ଲବ ଭାଜ୍ୟରେ ରଖିବା। ତ 8ରେ ହେଲେ 0.70 ହେଲା, 8 ଅଷ୍ଟା 64, କେତେ ହେଲା? 60। ତାପରେ 8 ସତା 56, ତାପରେ କେତେ ହେଲା? 40, 8 ପଞ୍ଚା 40। କେତେ ବାହାରିଲା? 0.875। ଗ ଦେଇଛି 9/16। 9/16 ହେଲେ 9କୁ ଦେଖ ଭାଜ୍ୟରେ ରଖିଲେ, 16କୁ ଆମେ ଭାଜକ ରଖିଲେ, 16 ହେଲେ 0.90 ହେଲା, 16 ପଞ୍ଚା 80। ତ 10 ପୁଣି ଦଶମିକ ପଡ଼ିଛି ମାନେ ସେତେ ଶୂନ ଶୂନ ବସିଯିବ, 100। 1696, 40, 16 ଦୁନେ 32, 80, 16 ପଞ୍ଚା 80। ଠିକ୍ ଅଛି। ତେବେ ଆମର କେତେ ପାଇଲେ? 0.5625। ଘଟା ହେଲା 10/3। 10/3 ହେଲେ 10 ହେଲା, 3 ତିରି 9, ସବୁ ସେଇ ଆମର ଦଶମିକ, ପୁଣି 10, 3 ତିରି 9, ପୁଣି 10। ତ ଆମର ଯଦି ଏଇ କ୍ଷେତ୍ରରେ ଆସିବ, କେମିତି ଲେଖିପାରିବା ଆମେ? 3.33 ଡଟ୍ ଡଟ୍ ଦେବା, ନଚେତ୍ 3.33 ବାର ଦେଇଦେବା। ଯଦି ଡଟ୍ ଡଟ୍ ଦେବାକୁ ଚାହିଁବାନି, କାରଣ ଆମର ଯେହେତୁ ବାର ଦେବା, ଜାଣିପାରିବା କି ତାପରେ ଏଇ କେବଳ 3 3 3 3 ଆସିବ। ଠିକ୍ ଅଛି। ତାପରେ ଉଁରେ ଦେଖ, -11/5 କେତେ ଆସିବ? 11, 5କୁ ଆମେ ଭାଜକ ରଖିଲେ 5 ଦୁନେ କେତେ? 10, 10 ପଏଣ୍ଟ ବସିଲା, କାରଣ ଏଠି 1 ଆସିଲା ଆଉ ଏପଟେ ଆଉ ସଂଖ୍ୟା ନାହିଁ। 5 ଦୁନେ 10। ଠିକ୍ ଅଛି। ଚରେ ହେଲା 5/11। 5 11କୁ ହରିଲେ କେତେ ଆସିଲା? ଶୂନ ବସିଲା, 11 ଚଉ 44, 60, 11 ପଞ୍ଚା 55, ପୁଣି 50, 11 ଚଉ 44। ତ 4 5 4 5 ଆସିବ ଏମିତି। ତ ଆମେ ଆକୁ କ'ଣ ଲେଖିପାରିବା? 0.45 ବାର ଦେଇଦେବା। ଯଦି ବାର ଦେବା, ଜାଣିପାରିବା ତେବେ ଆ ପରେ ସେହି 4 5 4 5 ବୋଲି ଆସିବ। 2 ନମ୍ବର 6 କ'ଣ ଦେଇଛି ଦେଖ, 2/15। 2/15 ହେଲେ 15 ଆଉ 2କୁ ଆମେ ହରିବା, କେତେ ହେବ? 0। ତ 20, 15 କେ 15, 10ରୁ 5 ଗଲେ 5, 1ରୁ 1 ଗଲେ 0, 15 ତିରି 45, 5, 15 ତିରି 45 ହେଲା। ତ 45 ହେଇଗଲା।
10ରୁ 5 ଗଲେ 5, ମାନେ 1 3 ଏମିତି ଆସିବ, 3 3 ଆସିବ। ତେଣୁ 0.13 ଉପରେ, 3 ଉପରେ କେବଳ ବାର ଦେବା, କାହିଁକି ନା କେବଳ 3 ହିଁ ଆସୁଛି। ଜରେ ଆସୁଛି ଦେଖ -2/15। ତ ଏଠି କେବଳ 2 ବାଇ 2 ବାଇ 15 ଥିଲା, ତ ଏଠି -2 ବାଇ ସେ ଏକା ଆସିବ, ତେଣୁ -0.13 ବାର। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଦେଇଛି? ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ, କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ? ତୁମର ଉତ୍ତର ସଂକ୍ଷେପରେ କାରଣ ଲେଖ। ହେଲା, ତ କରେ ଆମକୁ କ'ଣ ଦେଇଛି? 9/4, କେଉଁଟା ସସୀମ, କେଉଁଟା ହେଲା ଅସୀମ? ସସୀମ କେଉଁଟା ମୁଁ ଲେଖିଦେଇଛି, 9/4, 17/40, 29/250, 49/14, 126/45, ଏସବୁ ହେଉଛି ସସୀମ। କାହିଁକି ଆମେ ଜାଣିଲେ? କୌଣସି ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକମାନଙ୍କ ମଧ୍ୟରେ 2 ବା 5 ଭିନ୍ନ ଅନ୍ୟ କୌଣସି ଗୁଣନୀୟକ ନଥିଲେ ଉକ୍ତ ପରିମେୟ ସଂଖ୍ୟାଟି ସସୀମ ଦଶମିକ ସଂଖ୍ୟା। କାହିଁକି ଆମେ ଜାଣିବା? ପ୍ରଥମେ ଆମେ ହରକୁ ଦେଖିବା। ପୁରା ଟୋଟାଲ ସବୁ ଭୁଲ ଯେ ହର ଦେଖ, ହରରେ କ'ଣ ଅଛି? 4 ଅଛି, 40 ଅଛି, 250, 14, 45, ଏସବୁ ସଂଖ୍ୟା ଗୁଡ଼ିକ 2ରେ ନ ଛିଣ୍ଡିବ, ନଚେତ୍ 5ରେ ବିଭାଜ୍ୟ ହେଉଥିବ, 2ରେ ବିଭାଜ୍ୟ ହେଉଥିବ, ନଚେତ୍ 5ରେ ବିଭାଜ୍ୟ ହେଉଥିବ। ତେଣୁ ଏସବୁ ହେଉଛି ସସୀମ। ଆଉ ଗୋଟେ ହେଉଛି ଅସୀମ ଦଶମିକ ସଂଖ୍ୟା କ'ଣ? 11, sorry, 15/11, 22/7, 37/21, ଏସବୁ ଅସୀମ ଦଶମିକ ସଂଖ୍ୟା। କାହିଁକି? କୌଣସି ପରିମେୟ ସଂଖ୍ୟା 2 ଓ 5 ଛଡ଼ା ଅନ୍ୟ ଯେକୌଣସି ମୌଳିକ ସଂଖ୍ୟା କିମ୍ବା ସେମାନଙ୍କର ଗୁଣିତକ ହୋଇଥିବ, ଏହାକୁ ଦଶମିକ ସଂଖ୍ୟାର ପ୍ରକାଶ କଲେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ହେବ। ପୌନପୁନିକ ମାନେ ଅଲରେଡ଼ି ସେ ଛିଣ୍ଡିବ ନାହିଁ, ସେମିତି ବିଭାଜ୍ୟ ହେଉନଥିବ, ତାର ପଡ଼ି ପଡ଼ି ଚାଲିଥିବ ସେମିତି। 2 ଏବଂ 5 ଛଡ଼ା ଅନ୍ୟ କୌଣସି ଗୁଣନୀୟକ ସେ ହେଇପାରେ, 2 ଓ 5କୁ ଛାଡ଼ିଦେଇ। ତେଣୁ ଏ ଆମର ଏ 2ରେ ବି ଛିଣ୍ଡିବନି, 5ରେ ଛିଣ୍ଡିବନି, ଅନ୍ୟ ସବୁ ମୌଳିକର ସଂଖ୍ୟାରେ ଛିଣ୍ଡିବ। ତେଣୁ ଏସବୁ ହେଉଛନ୍ତି କ'ଣ? ଅସୀମ ଦଶମିକ ସଂଖ୍ୟା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 1/2 plus 1/3 plus 1/5କୁ ଦଶମିକ ପରିପ୍ରକାଶ କରି ସସୀମ କି ଅସୀମ ଲେଖ। ତାକୁ ଆମେ ପ୍ରକାଶ କଲେ କେତେ ହେବ? 2, 3, 5ର ଲସାଗୁ ନେଇଗଲେ 30 ହେବ। 30 ହେଲେ କେତେ ହେବ? ଦେଖ, 15 ପ୍ଲସ୍ 10 ପ୍ଲସ୍ 6 କେମିତି ହେଲା? 30କୁ 2ରେ ହରିଲି କେତେ ହେଲା? 15। 15 କେ 15। 30କୁ 3 ହରିଲେ 10, 10 କେ 10। 30କୁ 5 ହରିଲେ 6, 6 କେ 6। ତେବେ 31/30। ତ ଆମର ଆକୁ ଯଦି ଆମେ ହରଣ କରିବା, ଦେଖ, 31 ହରଣ 30, 30 କେ 30, 1 ହେଲା, ଦଶମିକ ଶୂନ, 30 ଶୂନ ଶୂନ, ପୁଣି 100, 30 3 90, ପୁଣି 100 30, ପୁଣି ଶୂନ ପକାଇବା, ତେବେ 0 3 0 3 ଆସିବ ସେମିତି। ତେଣୁ ଆମେ କେତେ ଲେଖିବା? 1.03 ବାର, 03 ସବୁବେଳେ ସେମିତି ଆସିବ। ସେଇଟା ଆମର କ'ଣ ହେଉଛି? ଅସୀମ ଦଶମିକ ସଂଖ୍ୟା। ଠିକ୍ ଅଛି। 11/135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେଲେ ଭାଗକ୍ରିୟା ନକରି କିପରି ନିର୍ଣ୍ଣୟ କରାଯାଇପାରିବ ଲେଖ। କିପରି କରିପାରିବ? ଭାଗକ୍ରିୟା ନକରି ଆମେ ମଧ୍ୟ କରିପାରିବା। ଦେଖ, 11/135, 135ର ମୌଳିକ ଗୁଣନୀୟକ ଗୁଡ଼ିକ ଆମେ ଲେଖିପାରିବା। ଦେଖ, 3 ଆମେ କେତେ କଲେ, ଆକୁ ଆମେ ଲସାଗୁ ବାହାର କରିଦେଲେ 3 into 3 into 3 into 5 ହେଲା। ତ ଆମେ କ'ଣ ଜାଣିଲେ? ଅସୀମ କେଉଁଗୁଡ଼ା? ଯେଉଁଗୁଡ଼ା 2 ଆଉ 5ରେ ଛିଣ୍ଡୁନଥିବ, 2 ଆଉ 5 ଦ୍ୱାରା ବିଭାଜ୍ୟ ହେଉନଥିବ, ଅନ୍ୟ ଯେକୌଣସି 3 କିମ୍ବା 7, ଯେଉଁ ଭଗ୍ନ ସଂଖ୍ୟାର ହରରେ କେତେ 3 ଥିବ, 7 ଏବଂ 11 ଥିବ, ତାକୁ ଆମେ କ'ଣ? ଅସୀମ ପରିମେୟ ସଂଖ୍ୟା। ତେଣୁ 3 ଅଛି, ଦେଖ, 3 ଅଛି ନା, ତେଣୁ ତାକୁ ଆମେ କ'ଣ କରିବା? ଅସୀମ ପରିମେୟ ସଂଖ୍ୟା। ଆମେ ବିଭାଜ୍ୟ ନ କରି ମଧ୍ୟ କରିପାରିଲେ। ତେବେ ବିଷୟଟି ବର୍ତ୍ତମାନ ଆମର ସରିଯାଇଛି। ବିଷୟ ଭିତରେ କିଛି ବି ଡାଉଟ୍ ଥାଏ, ମୋତେ ନିଶ୍ଚୟ ଲେଖି ଜଣାଇବ।